ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ବିଗୁଲ। ପ୍ରେସ୍ କନଫରେନ୍ସରେ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଫେବ୍ରୁଆରୀ 5 ତାରିଖରେ ପଡ଼ିବ ଭୋଟ, ଆଉ ମଇଦାନରେ ପାୱାର ଦେଖାଇବେ ପ୍ରମୁଖ ଦଳ। ସମସ୍ତ 70ଟି ଯାକ ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ପୂର୍ବ ପରମ୍ପରାକୁ ବଜାୟ ରଖି ଏଥର ମଧ୍ୟ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀରେ ପଡ଼ିବ ଭୋଟ। ଏହାପରେ ଫେବ୍ରୁଆରୀ 8 ତାରିଖରେ ଆସିବ ଫଳାଫଳ। ତେବେ ଏନେଇ ଆସନ୍ତା 10ରେ ପ୍ରକାଶ ପାଇବ ବିଜ୍ଞପ୍ତି।
तो सारी पार्टीज को पता है कि वो जहां उनको वो भी हर जगह में जीते हैं। हर इलेक्शन के बाद एक परिणाम से रिलेटेड, परिणाम के बेसिस पे प्रक्रिया का आकलन नहीं हो सकता। परिणाम अपना निश्चिंत है। फिर से अगर फिर से जो पार्टी सब जानती हैं कि वो भी जीतती हैं, अगर उसको भी शायराना अंदाज में कहा जाता तो कैसे कहते, ये मैं कहने की कोशिश फिर से करता हूं। वो जानते हैं वो जीत चुके हैं, उन्हें पता है। कर ना सकें इकरार तो कोई बात नहीं, मेरी वफा का उनको एतबार तो है। शिकायत भले ही उनकी मजबूरी हो, मगर सुनना, सहना, सुलझाना हमारी आदत तो है।
ଜାନୁଆରୀ 17 ତାରିଖରେ ନାମାଙ୍କନ ଦାଖଲର ଶେଷ ହେବ ବୋଲି ଇସି ସୂଚନା ଜାରି କରିଛନ୍ତି। ଏଥର 1 କୋଟି 55 ଲକ୍ଷରୁ ଅଧିକ ଭୋଟର ଦିଲ୍ଲୀ ସରକାର ବାଛିବାକୁ ଭୋଟ ଦେବେ। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 83 ହଜାରରୁ ଅଧିକ ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 71 ହଜାର ରହିଛି। ଅନ୍ୟପଟେ ନିର୍ବାଚନ ପାଇଁ ମୋଟ 13,033 ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ସମସ୍ତ ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ହେବ ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଛନ୍ତି। 2020 ମସିହା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ବମ୍ପର ବିଜୟ ମିଳିଥିଲା। ଆପ୍ ଏଠାରେ 70ଟି ସିଟ୍ରୁ 62ଟି ସିଟ୍ ନିଜ ନାମରେ କରିଥିଲା। ବିଜେପିକୁ ଏଠାରେ ମାତ୍ର 8ଟି ଆସନ ମିଳିଥିଲା। ଅନ୍ୟପକ୍ଷରେ କଂଗ୍ରେସ ଗୋଟିଏ ବି ଆସନ ନିଜ ନାମରେ କରିପାରିନଥିଲା। ହେଲେ ଏଥର ଏହି ତିନି ଦଳ ହିଁ ନିର୍ବାଚନରେ ପରସ୍ପରକୁ ଟକ୍କର ଦେବେ। ଗତ ଦୁଇଟି ବିଧାନସଭା ନିର୍ବାଚନରେ ବହୁମତ ହାସଲ କରି ଦିଲ୍ଲୀ ଶାସନ ଡୋରି ଭିଡ଼ିକି ରଖିଛି ଆମ୍ ଆଦମୀ ପାର୍ଟି। ହେଲେ ଦେଖାଯାଉ ଏଥର କିଏ କାହା ଉପରେ ଭାରି ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।